ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱର ସୁଟିଂ ସେଟ୍ରୁ ଫେରୁଥିବା ସମୟରେ ସାଁପୁର ନିକଟରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ବାବୁସାନ ମହାନ୍ତିଙ୍କ ଗାଡ଼ି। ବାବୁସାନ ମହାନ୍ତିଙ୍କ ଗାଡ଼ି ଡ୍ରାଇଭର ସୁଟିଂ ସେଟ୍ରୁ ବାବୁସାନଙ୍କୁ ନେଇ ଆସୁଥିବା ବେଳେ ଭୁବନେଶ୍ୱର ଉପକଣ୍ଠ ନିକଟସ୍ଥ ସାଁପୁର ନିକଟରେ ଗାଡ଼ି ବ୍ରେକ୍ କରିବା ସମୟରେ ପଛରେ ଛିଡ଼ା ହେଇଥିବା ଗୋଟେ ଯୁବକ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଏବଂ ତାଙ୍କର ଗୋଡ଼ ଉପରେ ଆଘାତ ହୋଇଥିଲା, ମଧ୍ୟ ଗୋଡ଼ ଭାଙ୍ଗି ଯାଇଥିଲା। ଏବଂ ତାପରେ ମଧ୍ୟ ପୁଣି ବ୍ରେକ୍ କରି ଆଗକୁ କରୁଥିବା ସମୟରେ ପୁଣି ଥରେ ମଧ୍ୟ ଆହତ ବ୍ୟକ୍ତିଙ୍କ ଉପରେ ପୁଣି ଗାଡ଼ି ଚଢ଼ି ଯାଇଥିଲା। ଫଳରେ ତାଙ୍କ ଗୋଡ଼ରେ ମାଡ଼ ବାଜିବା ଯୋଗୁଁ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି ଏବଂ ସେ ଡ୍ରାଇଭର ନିଜେ ସେଇ ଆହତ ବ୍ୟକ୍ତି ଜଣକୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କିନ୍ତୁ ବାବୁସାନ ମହାନ୍ତିଙ୍କ ସୂଚନା ଅନୁଯାୟୀ, ଯାହା ବାବୁସାନ ମହାନ୍ତି ସେ ଗାଡ଼ିର ପଛରେ ବସିଥିଲେ, ଏକ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜାଗା ଉପରେ ସେ ଦେଖି କିନ୍ତୁ କୌଣସି ସାହାଯ୍ୟ ବା କାହାକୁ ଦୁର୍ଘଟଣାଗ୍ରସ୍ତରେ ଅଟକେଇବା ବା ସୁରକ୍ଷିତ କରିବା ନ ଭାବି ନିଜେ ଗୋଟେ ଟେମ୍ପୁରେ ପଳାଇ ଯାଇଥିଲେ ବୋଲି ଯାହା ଖବର ଆସିଛି। ଯେତେବେଳେ ସୁଟିଂ ସେଟ୍ରୁ ଫେରୁଥିଲେ ବାବୁସାନ ମହାନ୍ତି ଏବଂ ତାଙ୍କ ଗାଡ଼ି ଡ୍ରାଇଭର, ସେତିକି ସମୟ ବେଳେ ସାଁପୁର ନିକଟରେ ଗାଡ଼ି ବ୍ରେକ୍ କରିବା ସମୟରେ ପଛରେ ଗୋଟେ ଯୁବକ ଗୋଡ଼ରେ ଗାଡ଼ି ଚଢ଼ି ଯାଇଥିଲା। ଫଳରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ସେ ଗାଡ଼ି ଡ୍ରାଇଭର ନିଜେ ସେଇ ବ୍ୟକ୍ତି ଜଣକୁ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ଗାଡ଼ିରେ ବସିଥିବା ସୁପରଷ୍ଟାର ବାବୁସାନ ମହାନ୍ତି କିନ୍ତୁ ଏ ଦୁର୍ଘଟଣାଗ୍ରସ୍ତରେ କୌଣସି ଇନଭଲ୍ଭ ନ ହୋଇ ସେ ଏକ ଅଟୋ ଦ୍ୱାରା ସେଠୁ ପଳାଇ ଯାଇଥିଲେ। ତେଣୁ ଘଟଣାସ୍ଥଳରେ ଆସନ୍ତୁ ମୁତାବକ ରଖିବା ସେ ସ୍ଥାନାନ୍ତର ଲୋକମାନେ କ'ଣ କହୁଛନ୍ତି ଏବଂ ଯାହା ମୁତାବକ ଉତ୍ତ୍ୟକ୍ତ ଜନତାମାନେ ରାସ୍ତା ରୋକ କରିଛନ୍ତି କ୍ଷତିପୂରଣ ଦାବି ପାଇଁ। ତେଣୁ ଯାହା ଖବର ଆସିଛି, ବାବୁସାନ ମହାନ୍ତି ସୁଟିଂ ସେଟ୍ରୁ ଫେରୁଥିବା ସମୟରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତାଙ୍କ ଡ୍ରାଇଭର ଗୋଟିଏ ଯୁବକକୁ ଧକ୍କା ଦେଇଥିଲେ ବ୍ରେକ୍ କରି, ଯିଏକି ତାଙ୍କ ଗୋଡ଼ରେ ଆଘାତ ଲାଗିଥିବା ଫଳରେ ତାଙ୍କ ଗୋଡ଼ରେ ଭାଙ୍ଗି ଯାଇଛି। ତାଙ୍କୁ ହସ୍ପିଟାଲ ମଧ୍ୟ ନେଇଯାଇଛନ୍ତି। କିନ୍ତୁ ବାବୁସାନ ମହାନ୍ତି ଏକ ଅଟୋ ଦ୍ୱାରା ସେଠୁ ପଳେଇ ଆସିଥିଲେ। ଲୋକଙ୍କ ପ୍ରତିକ୍ରିୟା, ଲୋକମାନେ ସେଠାକାର ଜାଗା ବା ରାସ୍ତା ଉପରେ ରାସ୍ତା ଅବରୋଧ କରିଥିଲେ ଏବଂ ସେ ଆହତ ବ୍ୟକ୍ତିର କ୍ଷତିପୂରଣ ଦାବି ପାଇଁ ସେ ରାସ୍ତା ଅବରୋଧ କରିଥିଲେ। ତେଣୁ ତାଙ୍କର କ୍ଷତିପୂରଣ ଦାବି ପାଇଁ ଲୋକଙ୍କର ରହିଛି ମତାମତ। ନଜର ପକାନ୍ତୁ ବାବୁସାନ ମହାନ୍ତିଙ୍କ ଗାଡ଼ି ଧକ୍କା। ଏବଂ ବହୁତ ବଡ଼ ଖବର ହେଉଛି ଯେ କି ଦୁର୍ଘଟଣା ଘଟାଇ ଫେରାର ହୋଇଗଲେ ନାୟକ ବାବୁସାନ ମହାନ୍ତି। ଇଏ ଗୋଟେ ଘଟଣା, ବାବୁସାନ ମହାନ୍ତି ଗୋଟେ ଅଟୋ ଦ୍ୱାରା ପଳେଇ ଆସିଲେ। ଏହା କେତେ ଜୋର ସତାସତ୍ୟ ଠିକ୍ ସୂଚନା ମିଳିବ। ଯାହା ସୂଚନା ମିଳିଥିଲା ଯେ କି ଦୁର୍ଘଟଣା ଘଟାଇ ଫେରାର ହୋଇଗଲେ ବାବୁସାନ, ତା ନୁହେଁ, ବାବୁସାନ ମହାନ୍ତି ଏକ ଅଟୋରେ ପଳେଇ ଆସିଥିଲେ। କିନ୍ତୁ ଘଟଣା କ'ଣ ରହିଛି ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଏଇ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରି ଭିଡ଼ିଓଟିକୁ ଡେଫିନେଟଲି ଦେଖନ୍ତୁ।